ରାଜ୍ୟ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ 10 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ। ରାଜ୍ୟର ମହିଳାମାନେ ଅସୁରକ୍ଷିତ ଓ ସେମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି କଂଗ୍ରେସ ଏହି ଘେରାଉ ଡାକରା ଦେଇଛି। ଏହା ସହିତ ନିଜ ଜିଲ୍ଲାର ସମସ୍ୟାକୁ ମଧ୍ୟ ପ୍ରସଙ୍ଗ କରାଯିବ। ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସହ ସ୍ୱାସ୍ଥ୍ୟ ବିଭାଗର 37 ଜଣ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ସହ ଆବଶ୍ୟକ ଡାକ୍ତର ନିଯୁକ୍ତି ଦେବା ପାଇଁ ଦାବି ରଖିଛନ୍ତି। ପୂର୍ବରୁ ଗତ 4 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀରେ ସର୍ବଦଳୀୟ ବିଜେଡି, କଂଗ୍ରେସ ଏବଂ ବୁଦ୍ଧିଜୀବୀଙ୍କୁ ନେଇ 20 ତାରିଖ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ଦେଇଥିବା ବେଳେ ପୂର୍ବତନ କଂଗ୍ରେସ ଦଳର ସଭାପତି ମନୋରଞ୍ଜନ ତ୍ରିପାଠୀ ସର୍ବଦଳ ଜିଲ୍ଲାବ୍ୟାପୀ ବନ୍ଦ ଡାକରାରେ ସମର୍ଥନ ରହିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଆଜି କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖଣ୍ଡନ କରିବା ସହ ସର୍ବଦଳୀୟ ତରଫରୁ ଆସନ୍ତା 20 ତାରିଖ ଦିନ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ସମର୍ଥନ ରହିବ ନାହିଁ ବୋଲି ଜିଲ୍ଲା କଂଗ୍ରେସ ଦଳ ତରଫରୁ ସୂଚନା ଦେଇଛନ୍ତି। କଂଗ୍ରେସ ଦଳ ଗୋଟିଏ ଗୋଷ୍ଠୀ ସମର୍ଥନ ଜଣାଇଥିବା ବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଇଛି, କେଉଁଠି ନା କେଉଁଠି କଂଗ୍ରେସ ଦଳରେ ବିରାଟ ଫାଟ ଦେଖିବାକୁ ମିଳିଛି।
ନବରଙ୍ଗପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ସର୍ବଦଳୀୟ ସର୍ବସଂଗଠନ ଆହୁତ ବୈଠକ କରିଛି ଏବଂ ଏ ଆହୁତ ବୈଠକରେ ଘୋଷଣା କରିଛି ଯେ ଆସନ୍ତା 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯିବ ଏବଂ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମେ ପଛେଇବୁ ନାହିଁ। ଦୁଃଖର କଥା, ଏ ଜିଲ୍ଲାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ପୋକ ମାଛି ପରି ମରିବାକୁ ଦିଆଯାଉଛି, ତାକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ଆମ୍ ଆଦମୀ ପାର୍ଟି ଠାରୁ ଆରମ୍ଭ କରି କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ବହୁତ ବଡ଼ ବଡ଼ ସଂଗଠନ, ଜିଲ୍ଲା ଭିତ୍ତିକ ସଂଗଠନ ଠାରୁ ଆରମ୍ଭ କରି ଅନୁସୂଚିତ ଜାତି ସଂଗଠନ, ଅନୁସୂଚିତ ଜନଜାତି ସଂଗଠନ ସମସ୍ତେ ଆଜି ଏଠାରେ ମିଳିତ ହୋଇଛନ୍ତି ଏବଂ ଏ ବନ୍ଦ ଡାକରା ଏକ ଐତିହାସିକ ରୂପ ନେବ ଆସନ୍ତା ଦିନରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ।
ଆଜି ଆମେ ଯେଉଁ ଆପଣଙ୍କୁ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ସବୁ ସମସ୍ୟା ନେଇକି ଏକାଠି ଲଢ଼େଇ କରିବ। ତତ୍ସଙ୍ଗେ ଆମ ଜିଲ୍ଲା ପିଲାମାନେ ଯେଉଁ ନର୍ସିଂ ଅଫିସର ଏବଂ ଫାର୍ମାସିଷ୍ଟ ପାଇଁ ଧାରଣା ବସିଥିଲେ, ଆମେ ଯାଇକି ତାଙ୍କୁ ସମର୍ଥନ ବି କରୁଛୁ। ଆମେ ତା ପାଇଁ ମଧ୍ୟ ଆମ ଲଢ଼େଇ ଜାରି ରଖିଛୁ। କିନ୍ତୁ ମୁଁ ପେପରରେ ଶୁଣିବାକୁ ପାଇଲି, ଜାଣିଲି ଯେ ଅଲ୍ ପାର୍ଟି କ'ଣ 20 ତାରିଖ ବନ୍ଦ କରିବା ପାଇଁ କରିଛନ୍ତି। କିନ୍ତୁ ଆମର ଦଳୀୟ ନିଷ୍ପତ୍ତି, ବିଶେଷ ନିଷ୍ପତ୍ତି ହେଉଛି, ଆମେ କୌଣସି ଦଳ ସାଙ୍ଗେ ସାମିଲ ହେଇକି କରିବାର ନାହିଁ। ଆମ ଦଳ ଜଣେ କରିବ। ଯେତେ ସମସ୍ୟା ଆସିବ, ଓଡ଼ିଶାର ସମସ୍ୟା ଅଛି ତା ପାଇଁ, ଜିଲ୍ଲାର ସମସ୍ୟା ପାଇଁ ଆମ କୌଣସି ଦଳ ଜଣେ ଲଢ଼େଇ କରିବ। ସେଥିପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଆପଣଙ୍କ ମାଧ୍ୟମରେ, ତାକୁ ଆମେ ସମର୍ଥନ କରୁନାହୁଁ।
ଆପଣଙ୍କର କଂଗ୍ରେସ କର୍ମକର୍ତ୍ତା ସେମାନେ ଡିକ୍ଲେୟାର କରିଥିଲେ ଯେ କଂଗ୍ରେସ ବିଜେଡି ମିଶିକି ବନ୍ଦ ହେବ।
ନାଇଁ, ଯେଉଁମାନେ ଯାଇଥିଲେ ସେମାନେ ନିଜସ୍ୱ ଇଚ୍ଛାରେ ଯାଇଥିଲେ। ଆମେ ତାଙ୍କୁ ପଠେଇ ନାହୁଁ। ମୁଁ ପଠେଇ ନାହିଁ କି ଆମର ପିସି ମଧ୍ୟ ପଠେଇ ନାହାନ୍ତି। ସେଥିପାଇଁ ଆମ ଦଳର ନିଷ୍ପତ୍ତି ହେଉଛି, ଆମେ ଜଣେ ଲଢ଼ିବୁ ଆମର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। କାହିଁକିନା 3 ବର୍ଷ ହେଲା ଏମାନେ ଶାସନ କରୁଥିଲେ, ବିଜେଡି ସରକାର ଥିଲା 25 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲା ନାହିଁ। ମାନେ ଗୋଟେ ଲୋକ ଦେଖାଣିଆ ହିସାବରେ ଆଜି ବର୍ତ୍ତମାନ କେଉଁମାନେ ବନ୍ଦ କରିବା, କେଉଁଠି ଧାରଣା ଦେବା ପାଇଁ ପ୍ରଦର୍ଶନ କରୁଛନ୍ତି। ଲୋକ ଜାଣିଲେ ସେମାନଙ୍କୁ, ବିଜେପି ବିଜେଡ଼ି ଗୋଟିଏ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ନାହୁଁ। ଆମ ଦଳ ଗୋଟେ ଦଳ, ଆମେ ଓଡ଼ିଶା ପାଇଁ ଲଢ଼େଇ କରିବୁ, ଜିଲ୍ଲା ପାଇଁ ଲଢ଼େଇ କରିବୁ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।